ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ଉଲ୍ଲେଖନୀୟ କାମ କରୁଥିବା ଦେଶର 17 ଜଣ ଯୁବ ପରିବେଶବିତ୍ଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ସୌମ୍ୟରଞ୍ଜନ ବିଶ୍ୱାଳ, ଅର୍ଚ୍ଚନା ସାରେଙ୍ଗ। ଏନେଇ ଉଭୟଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଜିଲ୍ଲା ଗୁଣ୍ଡଳବା ଗାଁର ସୌମ୍ୟରଞ୍ଜନ ପିଲାଟି ବେଳୁ ସାମୁଦ୍ରିକ କଇଁଚ ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ କାମ କରୁଥିଲେ। ସେହିପରି ସ୍ୱେଚ୍ଛାସେବୀଙ୍କ ସହାୟତାରେ ବେଳାଭୂମି ସଫେଇଠାରୁ ଆରମ୍ଭ କରି ମତ୍ସ୍ୟଜୀବୀମାନଙ୍କୁ ସଚେତନ ମଧ୍ୟ କରାଉଥିଲେ। ଏହାସହ ଲୁଣା ଜଙ୍ଗଲ ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜୈବ ବିବିଧତା ସୁରକ୍ଷା ପାଇଁ ସେ କାମ କରିଛନ୍ତି। ସୌମ୍ୟଙ୍କ ଏହି ମହତ୍ କାର୍ଯ୍ୟକୁ ସ୍ଥାନୀୟ ଲୋକ ମଧ୍ୟ ପ୍ରଶଂସା କରିଛନ୍ତି।
ବିଭିନ୍ନ ପ୍ରକାର ୟୁଥ୍ ଲିଡର ମାନେ କାମ କରୁଛନ୍ତି ଜଳବାୟୁ ପରିବର୍ତ୍ତନକୁ ମିଟିଗେଟ୍ କରିବା ପାଇଁ। ସେଇ ପରିପ୍ରେକ୍ଷୀରେ ଆମେ ଓଡ଼ିଶାରୁ ମଧ୍ୟ ବହୁତ ଆକ୍ଟିଭିଷ୍ଟ କାମ କରୁଛୁ। ଆଉ ମିଳିତ ଜାତିସଂଘ ପକ୍ଷରୁ ସର୍ବଭାରତୀୟ ସ୍ତରରେ ଯେଉଁ 17 ଜଣ କ୍ଲାଇମେଟ୍ ଲିଡରଙ୍କୁ ଚୟନ କରାଯାଇଛି, ସେଥିମଧ୍ୟରୁ ଆମେ ଓଡ଼ିଶାର ସ୍ଥାନ ପାଇଛୁ। ଆଉ ବହୁତ ଖୁସି ଲାଗୁଛି ଯେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଏ ଦିଗରେ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଉତ୍ସାହିତ କରିଛନ୍ତି।
ସୁନ୍ଦରଗଡ଼ର ଆଦିବାସୀ ବହୁଳ ଅଞ୍ଚଳର ଅର୍ଚ୍ଚନା ଏବଂ ଅସ୍ତରଙ୍ଗ ସମୁଦ୍ର କୂଳର ସୌମ୍ୟ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଉଭୟ କ୍ଲାଇମେଟିକ୍ ଚେଞ୍ଜ ଉପରେ କାମ କରୁଥିବାରୁ ମୁଁ ନିଜେ ଆନନ୍ଦିତ ଏବଂ ଅସ୍ତରଙ୍ଗ ପଞ୍ଚାୟତ ସମିତି ତରଫରୁ ଏ ଅଞ୍ଚଳର ଜନସାଧାରଣ ତରଫରୁ ତାକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି।